ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସାର୍ଟରେ ପକେଟ୍ କିପରି ଲଗାଯାଏ ଶିଖେଇବା। ତ ପ୍ରଥମେ ପକେଟ୍କୁ ଆମେ ଦେଖନ୍ତୁ, ମୁଁ ଆଇରନ୍ କରିକି ଏଇଭଳିଆ ସିଲେଇ ପକାଇ ଦେଇଛି, ଆମର ଯେମିତି ପକେଟ୍ ହୁଏ। ତାପରେ ଆମେ ପକେଟ୍ ଆଟାଚିଂ କରିବା। ତ ପକେଟ୍ ଆଟାଚିଂ କରିବାର ନିୟମ ହେଉଛି, ଆମେ ଏଇ ସାର୍ଟର ଫ୍ରଣ୍ଟ ପଟ ରେଡ଼ି କରିସାରିଲା ପରେ ଏଇଠୁ ଆମକୁ 8 ଇଞ୍ଚ ତଳକୁ ପକେଟ୍ ଲଗାଇବାକୁ ପଡ଼ିବ। ଯଦି ସ୍ମଲ୍ ସାଇଜ୍ ହେଇଥିବ ବା 38 ସାଇଜ୍ ଠାରୁ ତଳକୁ ହେଇଥିବ, ତ 7.5 ଇଞ୍ଚ ଭିତରେ ଲାଗିବ। ତ ଇଏ ଆମର 40 ସାଇଜ୍ ଅଛି, ତ 38ରେ ଆମକୁ ଲାଗିବ। 38 ମାନେ 8 ଇଞ୍ଚ। ଦେଖନ୍ତୁ, ଏଇଠୁ 8 8 ଯେଉଁଠି ହେବ ସେତିକିରେ ମାର୍କ ଦେବେ। ଏଇଠି 8 ଇଞ୍ଚ ତଳକୁ, 40 ସାଇଜ୍ ଠୁ ଉପରକୁ ଯେତିକ, 8 ଇଞ୍ଚ ତଳକୁ ମାର୍କିଂ ଏମିତି କରିଦେବେ। ତାପରେ ଏକର ସାଇଡ଼୍ରୁ 2 ଇଞ୍ଚ କ୍ୱାର୍ଟର, ଦେଖନ୍ତୁ, 2 ପଏଣ୍ଟ କ୍ୱାର୍ଟରରେ ଆମର ମାର୍କ। ସେମିତି ତଳକୁ ଆଉ ଟିକେ ନେଇକି 2 ପଏଣ୍ଟ କ୍ୱାର୍ଟରରେ ମାର୍କ କରିନେବେ। ତାପରେ ଆମେ ପକେଟକୁ ନେଇଯିବା। ଏମିତି ଦେଖନ୍ତୁ, ନିଜ ଆଡ଼କୁ ରଖିବେ ସାର୍ଟକୁ, ଉପରଟା ପକେଟକୁ ଏପରି ନେବେ, ସେ ମାର୍କ ଉପରେ ପୁରା ଏମିତି ବସେଇବେ, ସିଧା କରିକି ବସେଇବେ। ସେ ମାର୍କ ଏ ମାର୍କ ପୁରା ଯେମିତି ସିଧା ରହୁଥିବ, ଏହାର ଗ୍ୟାପ୍ଟା ସିଧା ରହୁଥିବ, ତାକୁ ଫଲୋ କରିବେ। ପ୍ଲସ୍ ଏ ଲେବୁଲ୍ ବି ସିଧା ରହୁଥିବ, ଏମିତି ବଙ୍କେଇ ଟଙ୍କେଇକି ବସେଇବେନି। ବସେଇଲା ବେଳେ ଏଇଟାକୁ ଧ୍ୟାନ ଦେବେ। ତ ପ୍ରଥମେ ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପକେଟର ଗୋଟେ ପଏଣ୍ଟେଡ଼ ଆମର ଦିଆହେଇଛି, ସିଲେଇ ଦିଆହେଇଛି। ଏଇ ସିଲେଇଟା, ଏଇ ସିଲେଇର ଏଇ ମୁଣ୍ଡରୁ କଣରୁ ଷ୍ଟାର୍ଟ କରିବା। ତାପରେ ମୁଁ ଏଇଠୁ ଷ୍ଟାର୍ଟ କଲି। ଷ୍ଟାର୍ଟିଂରେ ଟିକେ ରଫିଂ କରିଦେବେ। ଦେଖନ୍ତୁ, ଏଇଠୁ 2 ନିଡ଼ିଲି ଏମିତି କଣେଇକି ଆଣିବେ, କଣେଇକି ଆଣିକି ପୁରା ଲାଷ୍ଟରେ ରଖିବେ। ପୁଣି ଏମିତି ସାର୍ଟକୁ ବୁଲେଇବେ। ଦେଖନ୍ତୁ ମୁଁ କେମିତି ବୁଲାଉଛି। ସାର୍ଟ ଏମିତି ଥିଲା, ଏମିତି ବୁଲିବ, ଏମିତି ବୁଲିବ ନିଜ ଆଡ଼କୁ। ବୁଲିଲା ପରେ ଏଇଠୁ 2 ନିଡ଼ିଲି ପୁଣି ପାଖକୁ ଆସିବ, 2ଟା ଷ୍ଟେପ୍। ତାପରେ ଫେର ଏମିତି ବୁଲେଇବେ କପଡ଼ାକୁ, ପୁରା ଷ୍ଟ୍ରେଟ୍ ରଖିବେ, ଏ ମାର୍କକୁ ଫଲୋ କରିକି ରଖିବେ। ରଖିସାରିଲା ପରେ ପୁଣି ଆରାମସେ ଧୀରେ ଧୀରେ ପୁରା କିନାରି କର କରେ ଆସିବ ସିଲେଇ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଆଇଡ଼ିଆ ଶିଖିବା ପାଇଁ। ତ ଏଇ କଣ ରଖିଲା ପରେ ପୁଣି ଟେନସନ୍କୁ ଉଠେଇକି ଛୁଞ୍ଚିକି ବୁଲେଇକି ତାପରେ ପୁଣି ସିଲେଇ କରିବା। ପୁଣି କଣ ଯେମିତି ଆସିବ, ସେ କଣରେ ଛୁଞ୍ଚିକି ତଳକୁ ଫୁଟେଇ ରଖିବେ। ତାପରେ ଟେନସନ୍କୁ ଉଠେଇବେ, ପୁଣି କପଡ଼ାକୁ ବୁଲେଇବେ, ପୁଣି ଏପରି ସିଲେଇ ଆଣିବେ। ପ୍ରତ୍ୟେକ ତାର 3ଟି କଣରେ ଏହିପରି ଛୁଞ୍ଚିକି ରଖିକି ପୁରା ଫୁଟେଇକି ରଖିବେ ତଳକୁ। ତାପରେ ଟେନସନ୍କୁ ଟେକିବେ। ଟେନସନ୍ ଟେକି ସାରିଲା ପରେ ଆମେ ପୁଣି ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ପୁରା ଡାଇରେକ୍ଟ ଉପର ପର୍ଯ୍ୟନ୍ତ ଆଣିବେ, ସେଇଠୁ ନିଡିଲକି ଫୁଟେଇବେ କପଡ଼ାରେ, ତାପରେ ଏମିତି ଟେନସନ୍କୁ ଉଠେଇବେ। ପୁଣି 2 ନିଡିଲ୍ ଏକର ଯେମିତି 2 ନିଡିଲ୍ ଆମର ଆଗ ପଛ ହେଇଥିଲା, ସେମିତି ସେକରେ ଆମକୁ 2 ନିଡିଲ୍ ଆଗକୁ ଆଣିବାକୁ ପଡ଼ିବ। ଗୋଟେ, ଦୁଇଟା, ଦୁଇଟା ଷ୍ଟେପ୍ ଆଣି ସାରିଲା ପରେ ପୁଣି ତାକୁ ଏଇ କଣରେ ତାକୁ ଆଣିକି କଣେଇକି ମାରିବାକୁ ପଡ଼ିବ। ଦେଖନ୍ତୁ, ଅତି ସହଜରେ ପକେଟ୍ ଲଗା ଆପଣମାନେ ଶିଖିପାରିବେ, ଏମିତି ବି ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ମୁଁ ପକେଟ୍ ଲଗେଇ ଦେଇଛି। ଏହିପରି ଭାବରେ ଆପଣମାନେ ସାର୍ଟରେ ପକେଟ୍ ଲଗେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରିଛି, ଲାଇକ୍ଟେ ନିହାତି କରନ୍ତୁ ଭାଇମାନେ, ସାଙ୍ଗମାନେ। ତ ରଖୁଛି, ଜୟ ଜଗନ୍ନାଥ।